ମୁଁ ସତ କଥା କହୁଛି, ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 35 ବର୍ଷ ହେଲା ମୋର ମ୍ୟାରେଜ୍ ହେଲେ ମଧ୍ୟ ମୁଁ ବାପଘର ଭୋଗରେ କରେନି। କାହିଁକିନା ଏଇଟା ମୁଁ ଜାଣେ ମୋ ସ୍ୱାମୀଙ୍କର ସେବାରେ, ମୋ ସ୍ୱାମୀଙ୍କର ଯେତିକି ପଇସା ଅଛି, ଯେଉଁ ସୂତା ଖଣ୍ଡେ, ଯେଉଁ କନା ଖଣ୍ଡେ ଅଛି, ମୁଁ ସେଇଥିରେ ପୂଜା କରି, ଯେଉଁ ଫଳ ଟିକେ ଅଛି ମୁଁ ସେଇଥିରେ ପୂଜା କରିକି ମୁଁ ସନ୍ତୁଷ୍ଟ ରହେ।
ଯାହା ପାଇଁ ପୂଜା କରୁଛନ୍ତି
ମୁଁ ତାଙ୍କ ଉପରେ ମୁଁ କରିବି। ମୋ ବିବେକ ଅନୁସାରେ ମୁଁ ଏଇ ଜିନିଷଟାକୁ ମୁଁ ଆଜି ଦୀର୍ଘ 35 ବର୍ଷ ମୁଁ ଗୋଟେ ଟଙ୍କା ହେଲେ ମୋ ବାପଘର ସଂକରେ ମୁଁ କରିନି।
କିନ୍ତୁ ଆପଣ ଚାହୁଁଛନ୍ତି ଯେ ପରପିଢ଼ି ଏଇଟା ଶିଖନ୍ତୁ?
ଶିଖନ୍ତୁ, ଏଇଟା ଜାଣନ୍ତୁ ବୋଲିକି ମୁଁ ଜାଣୁଛି। ମୋ ବୋହୂ ବି ମଧ୍ୟ, ସିଏ ବି ମଧ୍ୟ ଆସିଲାଣି, ସିଏ ବି ମଧ୍ୟ ବାପଘର ଜିନିଷ ନାହିଁ। ମୁଁ କହିବି ଯେତିକି ତ ସ୍ୱାମୀ ତୋତେ ଯେତିକି ଦେଉଛି ସେଥିରେ ତୁମେ ସନ୍ତୁଷ୍ଟ ହୁଅ, କାରଣ ଏଇଟା ଆମେ ସ୍ୱାମୀ ପାଇଁ କରୁଛେ। ବାପଘର ତ କେବେ ଆମକୁ ମନା କରିବେନି ଯେ ସ୍ୱାମୀ ପାଇଁ, ଝିଅ ଜ୍ୱାଇଁ ପାଇଁ କେବେ ଖରାପ। ଆଉ ତାଙ୍କ ପଇସାରେ ଆମେ କାହିଁକି କରିବା? ଆମ ନିଜ ପଇସାରେ, ଆମ ନିଜ ଶକ୍ତିରେ, ଆମ ଭଗବାନ ପାଖରେ ଭକ୍ତିଟାକୁ ଆମ ନିଜ ଉପରେ ଆମେ ଦେଖେଇକି ଆମେ ତାକୁ କରିବା। କିଏ ବାପଘରେ କେଉଁ ଶାଢ଼ୀ ଦେଲେ, କ'ଣ ଦେଲେ, କିଏ ମନରେ କାହିଁକି କାଣି ଆସେ, କିନ୍ତୁ ଆମ ସ୍ୱାମୀ ପାଖରେ ଯାହା କିଛି ଅଛି ସେ ଶାଢ଼ୀରେ ମୋର ହିଁ ମୋତେ ପ୍ରକୃତର ହେଉଛି। ମୁଁ କ'ଣ ଯେମିତି ମୁଁ ଠାକୁରଙ୍କ ପାଦ ଠିଆ ହେଇଛି, ମୋର ହେଉଛି ଏଇ କଥା ହେଉଛି ପ୍ରକୃତ।
ଏଇଟା ହେଉଛି ପ୍ରକୃତ ପୂଜା, ଯାହା ସ୍ୱାମୀ ପାଖରେ ଅଛି ତାହା।
ମୋ ସେତିକିରେ ମୋର ଏଠି କିଛି ନାହିଁ। ମୋର ଯେଉଁ ସୂତା ଖଣ୍ଡେ ଅଛି, ମୁଁ ସେଇ ସୂତା ଟିକେ, ମୋ ସ୍ୱାମୀ ମୋତେ ଯେଉଁ ଫଳ ଗୋଟେ ଦେଲେ, ମୁଁ ଏତେ ଦେଖେଇକି ବାପଘର ଅଛି, ଏତେ ଡାଲାରେ ଆଣିକି ମୋତେ ଦେବେ କରିବେ, ମୁଁ ଏଇ ଜିନିଷଟାକୁ ମାନେ ପସନ୍ଦ କରେନି। ବହୁତ ଗୁରୁତ୍ୱପୂର୍ଣ୍ଣ ଏଥିରେ ଅଛି, କାହିଁକିନା ଏଇଟା ଯେମିତି ସାବିତ୍ରୀ ତାଙ୍କ ସତ୍ୟବାନଙ୍କୁ ଫେରେଇ ଆଣିଥିଲେ, ଆମର ବି ଏମିତି ଠାକୁରଙ୍କ ଉପରେ ବିଶ୍ୱାସ ହଉ, ଦୃଢ଼ ବିଶ୍ୱାସ ରଖିକି ଆମେ ତାଙ୍କ ପାଇଁ କେମିତି ଆମ ସ୍ୱାମୀଙ୍କର ମନୋକାମନା ପୂର୍ଣ୍ଣ କରିବା, ତାଙ୍କର ଶକ୍ତି ଫେରେଇ ଆଣିବା ପାଇଁ ଆମେ ତାଙ୍କୁ ଏଇ ପୂଜା ଆମେ ପାଠ କରିବା ଦରକାର। ଆଉ ଆମେ କଲେ ବି ମଧ୍ୟ ସେମାନେ ଆମର ପରମ୍ପରା, ଆମ ଛୁଆ ପିଲା, ସେମାନେ ଆମର ପୁଅ ବୋହୂ, ଏମାନେ ବି ଏ ସଂସ୍କାରଟାକୁ ଜାଣିପାରିବେ, ଜାଣିପାରିବେନି, ନହେଲେ ଲୋପ ହେଇଯିବ। ସେମାନେ ଜାଣିବେ କ'ଣ ଭକ୍ତି କ'ଣ ବୋଲି ଜାଣିବେ କ'ଣଟେ?
ଆଜିକା ପାଇଁକା ବହୁତ ମହତ୍ତ୍ୱ। ଆମେ ସ୍ୱାମୀମାନଙ୍କ ପାଇଁକା, ତାଙ୍କର ଲମ୍ବି ଉମର ପାଇଁକା ଆମେ ଇଏ କରୁ। ଆଜିକା ଦିନଟା ବହୁତ ଆମମାନଙ୍କ ପାଇଁ ମହତ୍ତ୍ୱ। ଆଜିକା ଦିନ ତ ବହୁତ ଭଲ ଲାଗେ ସ୍ୱାମୀମାନଙ୍କ ପାଇଁକା, ଯେହେତୁ ସ୍ତ୍ରୀମାନେ ସବୁ ଏ ଭଲ ବ୍ରତର ମାନେ ଏଇ ବ୍ରତଟା କରନ୍ତି, ସାବିତ୍ରୀ ବ୍ରତ। ଆମ ଓଡ଼ିଶାରେ ଏଇଟା ଫେମସ୍ ଏଇ ବ୍ରତଟା, ସେଥିପାଇଁକା ବହୁତ ଖୁସି ଲାଗେ। ଆମେମାନେ କଲେ ଆମ ଛୁଆମାନେ ତ ଆମଠୁ ଦେଖିକି ତ ସେଇଆ ସବୁ ଶିଖିବେ ନା। ଆମେ ଯଦି କରିବା ତାହେଲେ ସେମାନେ ବି ଆମକୁ ଦେଖିକି କରିବେ। ଆଉ ସ୍ୱାମୀମାନଙ୍କୁ ତ ସ୍ତ୍ରୀମାନେ କରିବା ବି ଉଚିତ, ସ୍ୱାମୀମାନଙ୍କ ପାଇଁ ସ୍ତ୍ରୀମାନେ କରିବା ଉଚିତ।